ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା, ଆପଣ ଯାହାକୁ ଭଲ ପାଉଛନ୍ତି, ଆପଣ ଦୁଇ ଜଣଙ୍କ ଭିତରେ କିଛି ଗୋଟେ ମନୋମାଳିନ୍ୟ ହୋଇଛି, ହୁଏତ ସେ ଆପଣଙ୍କ ଠାରୁ ଦୂରକୁ ଚାଲି ଯାଇଛନ୍ତି, ଆଉ ଆପଣ ମଧ୍ୟ ଆପଣଙ୍କ ଜିଦିରେ ଅଟଳ ରହିଛନ୍ତି କି ସିଏ ଯଦି ମୋତେ କ୍ଷମା ପ୍ରାର୍ଥନା ନ କରିବ, ମୋତେ ସରି ନ କହିବ କିମ୍ବା ତା'ର ଭୁଲ ନ ମାନିବ, ସେ ପର୍ଯ୍ୟନ୍ତ ମୁଁ ତା ସହିତ କଥା ହେବି ନାହିଁ। ଆଉ ଆପଣ ସିନା ରହିଯାଇଛନ୍ତି, କିନ୍ତୁ ଆପଣଙ୍କ ମନକୁ ଆପଣ ରଖିପାରୁନାହାନ୍ତି କାବୁରେ, କାହିଁକି ନା ଆପଣଙ୍କ ମନ ସବୁବେଳେ ତାଙ୍କୁ ହିଁ ଚାହୁଁଛି, ତାଙ୍କ କଥା ମନେ ପଡ଼ୁଛି। ଯଦି ତାଙ୍କ କଥା ମନେ ପଡ଼ୁଥାଏ, ତେବେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଆପଣଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣିବା କି ଆପଣ ଯାହାକୁ ଏତେ ଭଲ ପାଉଥିଲେ, ସେ ଦୂରକୁ ଚାଲିଗଲେ ମଧ୍ୟ ଆପଣଙ୍କର ହୃଦୟରୁ ଏବଂ ମାଇଣ୍ଡରୁ କ'ଣ ପାଇଁ ତାଙ୍କର ଭଲ ପାଇବା କମୁନାହିଁ କିମ୍ବା ତାଙ୍କ କଥା କାହିଁକି ବାରମ୍ବାର ମନେ ପଡ଼ୁଅଛି। ଆଉ ମଧ୍ୟ ଜାଣିବା ଆପଣଙ୍କ ଜୀବନ ସାଥୀର ମନର କଥା, ସେ କ'ଣ ଭାବୁଛନ୍ତି ଆପଣଙ୍କ ବିଷୟରେ ଆଉ କ'ଣ ନାହିଁ, ସବୁକିଛି ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ, ପ୍ରଥମେ ଆପଣଙ୍କ ବିଷୟରେ କହିନେଉଛି। ଆପଣ ଏମିତି ଜଣେ ବ୍ୟକ୍ତି ଅଟନ୍ତି କି ଯାହାକି ଆପଣଙ୍କ ପଛପଟେ ବହୁତ ଲୋକ ଆପଣଙ୍କ ପାଇଁ ପୁରା ତରସୁଛନ୍ତି, ଆପଣଙ୍କୁ ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ନ ପାଇଲେ ସେ ମରିଯିବେ ବୋଲି ଭାବୁଛନ୍ତି। ଏମିତି ଜଣେ ବ୍ୟକ୍ତି ଆପଣ ଅଟନ୍ତି, ଯାହା ଆପଣ ମଧ୍ୟ ନିଜ ବିଷୟରେ ଜାଣିନଥିବେ। ଆଉ ମଧ୍ୟ ମୁଁ କହି ରଖୁଛି, ଆପଣ ସବୁବେଳେ ଏଇ ବିଷୟରେ ଭାବୁନଥିଲେ କି ଭଲ ପାଇବା ବିଷୟରେ ଏସବୁ ଭାବୁନଥିଲେ, ମାନେ ପୂର୍ବ କଥା କହୁଛି ଆପଣଙ୍କର। ଆପଣ ସବୁବେଳେ ନିଜ କ୍ୟାରିୟର ବିଷୟରେ ଭାବୁଥିଲେ, କେମିତି ଉନ୍ନତି କରିବେ, କେମିତି ଆଗକୁ ବଢ଼ିବେ। ଆଉ ଆପଣଙ୍କର ଫ୍ୟାମିଲି ମେମ୍ବରକୁ ଆପଣ ବହୁତ ଭଲ ପାଉଥିଲେ ଆଉ ଭଲ ପାଉଛନ୍ତି ମଧ୍ୟ, କିନ୍ତୁ ବହୁତ ଭଲ ପାଉଥିଲେ କି ତାଙ୍କୁ ମାନେ ଭଲ ପାଇବାରେ ଦେଖିବାକୁ ଗଲେ ଫ୍ୟାମିଲିଙ୍କୁ ଆପଣ ଉପରେ ହିଁ ରଖୁଥିଲେ ଆଉ ତାଙ୍କର ଖୁସି ପାଇଁ ଆପଣଙ୍କ ଖୁସି ମଧ୍ୟ ଭୁଲି ଯାଉଥିଲେ। ତାଙ୍କୁ ଖୁସି ଦେବା ପାଇଁ, ମାନେ ଫ୍ୟାମିଲି ମେମ୍ବରକୁ ଖୁସି ଦେବା ପାଇଁ ବହୁତ କିଛି କରିଛନ୍ତି। କିନ୍ତୁ ଆପଣ ଆଗରୁ ଏମିତି ନଥିଲେ କି ମାନେ ସବୁବେଳେ ଆପଣଙ୍କ ବିଷୟରେ ଭାବୁଥିଲେ ଆଉ ଅନ୍ୟମାନଙ୍କ ମାନେ ଲଭ୍ ହିଁ ଆପଣଙ୍କ ମାଇଣ୍ଡରେ ନଥିଲା ସେତେବେଳେ। କିନ୍ତୁ ପରେ ଯେତେବେଳେ ଆପଣଙ୍କର ଜୀବନସାଥୀ ଆପଣଙ୍କ ଲାଇଫକୁ ଆସିଲା, ଆପଣ ତାଙ୍କୁ ନେଇକି ବହୁତ କିଛି ଭାବିଥିଲେ ଆଉ ମାନେ ତାଙ୍କୁ ମାନେ ତାଙ୍କ ବିଷୟରେ ନ ଜାଣିକି ବି ଆପଣ ତାଙ୍କୁ ଭଲ ପାଇ ବସିଥିଲେ। ହୁଏତ ପ୍ରଥମେ ପ୍ରଥମେ ଆପଣ ଦୁଇ ଜଣଙ୍କର କଥାବାର୍ତ୍ତା ନ ହେଇଥାଇପାରେ, କିନ୍ତୁ ଆପଣ ମନେ ମନେ ତାଙ୍କୁ ବହୁତ ଭଲ ପାଉଥିଲେ ଆଉ ମାନେ ତାଙ୍କୁ ନେଇକି ବହୁତ କିଛି ସ୍ୱପ୍ନ ଦେଖିଦେଇଥିଲେ। କିନ୍ତୁ ଆପଣଙ୍କର ଯେଉଁ ଜୀବନସାଥୀ ଯିଏ ଭଲ, ମାନେ ଆପଣ ଯାହାକୁ ଭଲ ପାଉଥିଲେ, ସେ ଆପଣଙ୍କୁ ମାନେ ଅନଉନଥିଲେ। ଆପଣଙ୍କ ବିଷୟରେ ଭାବୁଥିଲେ କି ନାହିଁ ସେଇଟା ଅଲଗା କଥା, କିନ୍ତୁ ମାନେ ଆପଣଙ୍କୁ ଦେଖିକି ବହୁତ ଭାଉ ଖାଉଥିଲେ କି ଆପଣଙ୍କ ସହିତ କଥା ବି ହେଉନଥିଲେ। କିନ୍ତୁ ଏକଥାକୁ ନେଇକି ଆପଣ ବହୁତ ମାନେ ମନ ଦୁଃଖ କରୁଥିଲେ, ବହୁତ ଖରାପ ଲାଗୁଥିଲା। ସବୁବେଳେ ନିଜ ଭିତରେ କମିଟା କ'ଣ ଦେଖୁଥିଲେ କି ମୋ ଭିତରେ ଏମିତି କ'ଣ କମି ରହିଗଲା, ସେ ମୋତେ ଭାଉ ଖାଉଛି କି ମୋ ସାଙ୍ଗରେ କଥା ହେଉନି। ଦେଖନ୍ତୁ, କହିବାକୁ ଗଲେ ଆଗରୁ ଆପଣ ସେମିତି ନଥିଲେ। ଭଲ ପାଇବା ମ୍ୟାଟରରେ ଆପଣ ଜମା ବି ପଢ଼ିବା ପାଇଁ ଚାହୁଁନଥିଲେ କିମ୍ବା କେବେ ବି ଭାବିନଥିଲେ ଭଲ ପାଇବେ ବୋଲି। କିନ୍ତୁ ତାଙ୍କୁ ଦେଖିଲା ପରେ ଆପଣଙ୍କ ମନ ଏମିତି ହେଇଥିଲା କି ଇଏ ବହୁତ ସୁନ୍ଦର, ଆଉ ଆପଣଙ୍କ ଭିତରେ ଗୋଟେ ପଜିଟିଭ୍ ଆସିଯାଇଥିଲା, ଗୋଟେ ଗୁଣ ଆସିଯାଇଥିଲା କି ଯଦି ବି ମୁଁ ଭଲ ପାଏ, ଆଙ୍କୁ ହିଁ ଭଲ ପାଏ। ଆଉ ଆଙ୍କ ସହିତ ରହିବା ପାଇଁ ଆପଣଙ୍କର ଗୋଟେ ମନ ହୋଇଥିଲା କି ଜୀବନସାଥୀ ଏଇଭଳିଆ ହେବା ଦରକାର। ମାନେ ତାଙ୍କୁ ଦେଖିଲା ପରେ ଆପଣଙ୍କ ମନ ପୁରା ତାଙ୍କ ପାଇଁ ମାନେ ତରସୁଥିଲା, ମାନେ ତାଙ୍କୁ ବି ପାଇବା ପାଇଁ ଚାହୁଁଥିଲା। ଆଉ ଏମିତି ବି ଆପଣଙ୍କ ସହିତ ହେଇଥିବ କି ଆପଣ ତାଙ୍କ ସହିତ କଥା ହେବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ଏମିତିକି ସୋସିଆଲ ମିଡ଼ିଆରେ ଆପଣ ହୁଏତ କେଉଁ ଫେସବୁକ୍ ହଉ କିମ୍ବା ଇନଷ୍ଟାରେ ହଉ କିମ୍ବା ହ୍ୱାଟ୍ସଆପ୍ରେ ହଉ, କେମିତି ନା କେମିତି ଆପଣ ମେସେଜ୍ କରିବାରେ ଲାଗିଥିଲେ, ତାଙ୍କୁ ରିକ୍ୱେଷ୍ଟ ପଠାଉଥିଲେ। ତ ସିଏ ଆପଣଙ୍କ ବିଷୟରେ କିଛି ମାନେ ଭାଉ ଦେଉନଥିଲେ, ଆପଣଙ୍କ ସହିତ କଥା ହେବାକୁ ଚାହୁଁନଥିଲେ, ଆପଣଙ୍କ ମନ ଟିକେ ଭଲ ଲାଗୁନଥିଲା କି ମାନେ ବହୁତ ଚେଷ୍ଟା କରିଛନ୍ତି ତାଙ୍କ ସହିତ କଥା ହେବା ପାଇଁ, କିନ୍ତୁ ସିଏ ଯେହେତୁ ମାନେ ରିକ୍ୱେଷ୍ଟ ଆକ୍ସେପ୍ଟ କରୁନଥିଲେ କି କଥା ହେଉନଥିଲେ, ଆପଣଙ୍କୁ ଲାଗୁଥିଲା ନାଇଁ ଆଉ ତାଙ୍କ ବିଷୟରେ ଭାବିବା ଉଚିତ ନୁହେଁ। ତଥାପି ଆପଣଙ୍କ ମନ ତାଙ୍କ ପ୍ରତି ରହିଯାଇଥିଲା, କାହିଁକିନା ଆପଣ ସେମିତିକା ବ୍ୟକ୍ତି ନଥିଲେ। ଆଗରୁ ଆପଣଙ୍କ କ୍ୟାରିୟର ବିଷୟରେ, ଆପଣଙ୍କ ଫ୍ୟାମିଲି ବିଷୟରେ, ଆପଣଙ୍କ ଖୁସି ଠାରୁ ଅଧିକ ଫ୍ୟାମିଲି ବିଷୟରେ ଭାବୁଥିଲେ। ଭଲ ପାଇବା ତ ଆପଣଙ୍କୁ ମାନେ ଜଣାଇ ନଥିଲା, ତା ବିଷୟରେ ଭାବି ହିଁ ନଥିଲେ। ତାପରେ ଭାବିଲା ପରେ ଯଦି ସେ ଗୋଟେ ବ୍ୟକ୍ତି ଆପଣଙ୍କୁ ଅନଉ ନାହିଁ, ଆପଣଙ୍କ ସହିତ ମିଶୁନାହିଁ, ତ ଆପଣଙ୍କ ମନ ନିହାତି ଖରାପ ଲାଗିବ। ତ ଖରାପ ବି ଲାଗିଥିଲା। ଆପଣ ଭାବିଥିଲେ ନାହିଁ, ପଛକୁ ଆଉ ମାନେ ବୁଲିକି ଦେଖିବି ନାହିଁ, ତା ତରଫରୁ ତାକୁ ଆଉ ଦେଖିବି ନାହିଁ। ତ ଏମିତି ଆପଣ ରହିଯାଇଥିଲେ। ଯେତେବେଳେ ମାନେ ମନସ୍ଥ କରିଦେଲେ ଆଉ କଥା ହେବେ ନାହିଁ, ସେତେବେଳେ ହୁଏତ ଆପଣ ଦୁଇ ଜଣଙ୍କର କନେକ୍ସନ୍ ହେବାକୁ ଯାଉଥିଲା। ଭଗବାନ ଆଉ କିଛି ଚାହୁଁଥିଲେ, ସେଥିପାଇଁ ଆପଣ ଦୁଇ ଜଣଙ୍କର କନେକ୍ସନ୍ ଏହିପରି ଭାବରେ ହେଇଥିଲା କି ଆପଣ ଯେତେବେଳେ ରୋକି ହେଇଯାଇଥିଲେ, ସେତେବେଳେ ସେ ଆପଣଙ୍କ ସହିତ କଥା ହେବା ପାଇଁ ଆରମ୍ଭ କରିବାକୁ ଲାଗିଥିଲେ। ତାପରେ ଆପଣଙ୍କ ମନ ବହୁତ ଖୁସି ଥିଲା, କାହିଁକିନା ଆପଣ ଯାହାକୁ ଚାହୁଁଥିଲେ ସେ ଆପଣଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରିଛନ୍ତି, ଭଲ ପାଇବା ଟିକେ ଆଗକୁ ବଢ଼ିଛି। ଆପଣ ସେତେବେଳେ ନିଜର ଭ୍ୟାଲୁ ହିଁ ଭୁଲି ଯାଇଥିଲେ, ମାନେ ନିଜେ କ'ଣ କ'ଣ କରିବା ପାଇଁ ଚାହୁଁଥିଲେ ସବୁ କିଛି ଭୁଲି ଯାଇଥିଲେ। ବାସ୍ ତାଙ୍କ ପ୍ରତି ଆକର୍ଷିତ ହେଇ ଚାଲିଥିଲେ କି ତାଙ୍କ ସହିତ ରହିବା ପାଇଁ ଚାହୁଁଥିଲେ, ତାଙ୍କ ସହିତ କଥା ହେବା ପାଇଁ ଚାହୁଁଥିଲେ। ତ ସେଇ କାର୍ଯ୍ୟ ଆପଣଙ୍କ ହେଲା ପରେ ଆପଣ ବହୁତ ଖୁସି ଥିଲେ। ଆଉ ମଧ୍ୟ ଧୀରେ ଧୀରେ ଆପଣଙ୍କ ଦୁଇ ଜଣଙ୍କର ସମ୍ପର୍କ ଅଧିକା ହେବାକୁ ଲାଗିଲା। କଥାବାର୍ତ୍ତା ଫଳରେ ଆପଣଙ୍କର ମନ ହେଇଥିଲା କି ଦେଖା ସାକ୍ଷାତ କରିବା ପାଇଁ। ପରେ ଆପଣଙ୍କର ଦେଖା ସାକ୍ଷାତ ମଧ୍ୟ ହେଇଥିଲା। ଆପଣଙ୍କ ସମ୍ପର୍କ ବହୁତ ଉପରକୁ ଚାଲି ଯାଇଥିଲା, ମାନେ ଭଲ ପାଇବା କଥା କହୁଛି, ବହୁତ ଭଲ ପାଇବା ବଢ଼ି ଯାଇଥିଲା। ଆଉ ଆପଣ ଯାହାକୁ ଭଲ ପାଉଛନ୍ତି, ତ ସେ ବ୍ୟକ୍ତି ଜଣକ ଭାବୁଥିଲେ କି ମାନେ ସିଏ ଟିକେ କ'ଣ ଥିଲେ, ଇଏ ଲାଜକୁଳିଆ ଥିଲେ କି ଏତେ ସୁନ୍ଦର ବ୍ୟକ୍ତି, ଏତେ ଭଲ ବ୍ୟକ୍ତି, ମୋତେ ପୁଣି ଏତେ ମାନେ ସୁନ୍ଦର ହେଇକି ମଧ୍ୟ ସିଏ ମୋତେ ଭଲ ପାଇବା ପାଇଁ କେମିତି ଇଚ୍ଛୁକ ହେଲେ। ତ ସିଏ ସବୁବେଳେ ଏଇ କଥା ଭାବୁଥିଲେ ଆପଣଙ୍କ ବିଷୟରେ। ଆଉ ସେ ନିଜକୁ ବି ବିଶ୍ୱାସ କରିପାରୁନଥିଲେ। ଆଉ ଆପଣଙ୍କ ସାଙ୍ଗରେ ଓଲଟା ସିଧା କିଛି କଥା କହିଦେଇକି ଆପଣଙ୍କ ତାଙ୍କ ସମ୍ପର୍କ କେବେ ଭାଙ୍ଗିଯାଉ କି କ'ଣ, ସେଇ କଥାରେ ସେ ଭାବୁଥିଲେ, ଡରୁଥିଲେ ବି କି ଏମିତି ମୁଁ କିଛି ନ କହେ। ଆପଣଙ୍କ ସହିତ ବିଶେଷ ଭାବରେ କଥାବାର୍ତ୍ତା ହେଉଥିଲେ, କିନ୍ତୁ ଆପଣଙ୍କ ଠାରୁ ଟିକେ ଦୂରେଇ ରହୁଥିଲେ। ତାମାନେ ନୁହେଁ କି ତାଙ୍କର ଭଲ ପାଇବା କମି ଯାଇଥିଲା। ସେ ବହୁତ ଆପଣଙ୍କୁ ଭଲ ପାଉଥିଲେ କି ଡର ଲାଗୁଥିଲା କି ଆପଣଙ୍କୁ କେବେ ବି ଆପଣ ତାଙ୍କୁ ଛାଡ଼ି ନ ଦିଅନ୍ତୁ, ଆପଣ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ଏମିତି ନ ହଉ କି ଛାଡ଼ିବା ପାଇଁ ବାଧ୍ୟ ହୁଅ ଦୁଇ ଜଣ ହୁଅ କି ଧୋକା କିଏ କାହାକୁ ଦିଅନ୍ତୁ, ମାନେ ଏମିତି ସେ ଭାବିକି ଆପଣଙ୍କ ଠାରୁ ଟିକେ ଦୂରେଇକି ରହୁଥିଲେ, କାରଣ ସମ୍ପର୍କ ଏତେ ନ ବଢ଼ିଯାଉ ଯାହାକି ଝଗଡ଼ା ଝାଣ୍ଟି ପର୍ଯ୍ୟନ୍ତ ବି କଥା ଯାଉ। ତାପରେ ଆପଣଙ୍କ ମନକୁ ଆସୁଥିଲା କି ଇଏ କ'ଣ ଦୂରେଇ ଯାଉଛନ୍ତି ଆଉ ମୋ ସାଙ୍ଗରେ କଥା ହେଉନାହାନ୍ତି ଭଲସେ, ତ ତାମାନେ ନୁହେଁ କି ଇଏ ମୋତେ ପସନ୍ଦ କରୁନାହାନ୍ତି, ସେ କଥା କିଛି ବି ନଥିଲା। ସିଏ ଆପଣଙ୍କୁ ଯେହେତୁ ଭଲ ପାଉଥିଲେ, ମାନେ ଦୁନିଆର ସବୁଠାରୁ ଭଲ ବ୍ୟକ୍ତି ଆପଣଙ୍କୁ ଭାବୁଥିଲେ, ସବୁଠାରୁ ଭଲ ଆଉ ସୁନ୍ଦର ବ୍ୟକ୍ତି ବୋଲି ଭାବୁଥିଲେ, ସେଥିପାଇଁ ସେ ଟିକେ ଡରୁଥିଲେ। ଆପଣ ହୁଏତ ତାଙ୍କୁ ମାନେ ବନ୍ଧୁ ହିସାବରେ କଥାବାର୍ତ୍ତା ହେଉଥିଲେ କି ବନ୍ଧୁ ହିସାବରେ ରଖିଥିଲେ, ସିଏ କିନ୍ତୁ ଆପଣଙ୍କୁ ବନ୍ଧୁ ବୋଲି ଭାବୁନଥିଲେ। ସିଏ ଆପଣଙ୍କୁ ବହୁତ ଅଧିକା ଭଲ ପାଉଥିଲେ। ସେଥିପାଇଁ ସେ ନିଜର ମନର କଥାକୁ ଆପଣଙ୍କୁ କହିବା ପାଇଁ ଡରୁଥିଲେ କି କାଳେ କିଛି ମୁଁ କହିଦେଲା ପରେ ଆମ ଦୁଇ ଜଣଙ୍କ ସମ୍ପର୍କ ଖରାପ ହେଇଯିବ, ଆପଣ ତାଙ୍କଠାରୁ ଦୂରେଇ ଯିବେ, ଏମିତି ଭାବିକି ସେ ସବୁବେଳେ ଡରୁଥିଲେ। ତାପରେ ଆପଣଙ୍କ ଜୀବନ ସାଥୀ ଯିଏ, ସିଏ ଭାବିଲେ କି ନାଇଁ, ଏମିତି ଦୂରେଇ ରହିଲେ ତାଙ୍କୁ ନିଜକୁ ବି ଖରାପ ଲାଗୁଥିଲା, ନାଇଁ କିଛି ନା କିଛି ଅସୁବିଧା ହେଇଯିବ ଯଦି ମୁଁ ମୋ ମନର କଥା ନ କହିବି। ତାପରେ ଆପଣଙ୍କୁ ସେ ମନର କଥା କହିଥିଲେ। ତାପରେ ଆପଣଙ୍କର ଭଲ ପାଇବା ବେଶୀ ବଢ଼ିଯାଇଥିଲା। ଆପଣ ବି ବହୁତ ଖୁସି ହେଇଥିଲେ ସିଏ ଯେହେତୁ ଏଇ କଥା କହିଥିଲେ ଭଲ ପାଉଛନ୍ତି ବୋଲି। ତାପରେ ଆପଣଙ୍କର ଭଲ ପାଇବା ବଢ଼ିଥିଲା। ତାପରେ ଆପଣଙ୍କର ଫ୍ୟାମିଲି ମେମ୍ବର ମଧ୍ୟ ହୁଏତ ଆପଣଙ୍କୁ ସପୋର୍ଟ ନଦେବେ ବୋଲି ଆପଣ ଭାବିଥିଲେ, କାହିଁକି ନା ଯେହେତୁ ଆପଣଙ୍କର କାଷ୍ଟ ହୁଏତ ଅଲଗା ହୋଇଥାଇପାରେ, ଆପଣଙ୍କର ଷ୍ଟାଣ୍ଡାର୍ଡ଼ ହୁଏତ ସେମ୍ ନ ହେଇଥାଇପାରେ, ମାନେ ହୁଏତ ସିଏ ଗରିବ କିମ୍ବା ଆପଣ ଗରିବ ହୋଇଥିବେ, କିମ୍ବା ଏମିତି କିଛି ଆପଣଙ୍କର ପ୍ରୋବ୍ଲେମ୍ ଥିଲା ଯାହାକି ଆପଣଙ୍କର ଫ୍ୟାମିଲି ଆପଣଙ୍କୁ ସପୋର୍ଟ ଦେବେନି ବୋଲି ଆପଣ ଭାବିଥିଲେ ଆଉ ସପୋର୍ଟ ଦେଇ ବି ନଥାନ୍ତେ। କିନ୍ତୁ ସବୁକିଛି ଜାଣିକି ବି ଆପଣ ଦୁଇ ଜଣଙ୍କର କାଷ୍ଟ କିମ୍ବା କିଛି ଗୋଟେ ପ୍ରୋବ୍ଲେମ୍ ଥାଇକି ମଧ୍ୟ ଆପଣ ସେସବୁ କେୟାର କରୁନଥିଲେ କି ଫ୍ୟାମିଲି ମେମ୍ବର କ'ଣ କହିବେ କ'ଣ ନାହିଁ। ଆଗକୁ ଆପଣଙ୍କର ଭଲ ପାଇବା ଆହୁରି ବଢ଼ିଯାଉଥିଲା ଆଉ ସମ୍ପର୍କ ମଧ୍ୟ ଆଗକୁ ଆଗକୁ ଯାଉଥିଲା। ତାପରେ ଏମିତି ପରିସ୍ଥିତି ହେଲା, ମାନେ ମନ ଭିତରେ ଦୁଇ ଜଣଙ୍କର ଆସିଲା କି ଭଲ ପାଇବା ଏତେ ବଢ଼ିଯାଇଥିଲା କି ବାହାଘର ପର୍ଯ୍ୟନ୍ତ ବି କଥା ଯାଇଛି ଆପଣ ଦୁଇ ଜଣଙ୍କର। ଆପଣ ଭାବିଛନ୍ତି ବାହା ହେବେ, ସିଏ ବି ଭାବିଛନ୍ତି ବାହା ହେବେ। ତାପରେ ମନରେ ବି ଡର ଥିଲା କି ଯଦି ଘର ଲୋକ ରାଜି ହେବେନି, କାଳେ ଆପଣଙ୍କୁ ଅଲଗା ଜାଗାରେ ବାହାଘର କରିଦେବେ, ତାଙ୍କୁ ଅଲଗା ଜାଗାରେ ବାହାଘର କରିଦେବେ, ଏକଥା ଭାବିକି ବି ଆପଣ ବହୁତ ଡରୁଥିଲେ। କିନ୍ତୁ ଭଲ ପାଇବା ତ ଅନ୍ଧ ହୋଇଥାଏ ନା, ଜାତି ଧର୍ମ କିଛି ବି ଦେଖେନି। ସେଥିପାଇଁ ଆପଣଙ୍କ ଭଲ ପାଇବା ଏତେ ମାତ୍ରାରେ ବଢ଼ିଯାଇଥିଲା, ସେ କଥା ଫ୍ୟାମିଲି ବିଷୟରେ ଆପଣ ଭାବିନଥିଲେ। ଯେତେବେଳେ ଆପଣଙ୍କର ସମୟ ଆସିଗଲା କି ଫ୍ୟାମିଲି ମେମ୍ବରକୁ କହିବା ପାଇଁ କିମ୍ବା ଫ୍ୟାମିଲି ମେମ୍ବର କିଛି ଗୋଟେ ମାନେ ପ୍ରସ୍ତାବ ଦେଖୁଛନ୍ତି, ତ ଆପଣଙ୍କ ମନ ପୁରା ବହୁତ ବିଚଳିତ ହେଉଥିଲା।
ଆଉ ମଧ୍ୟ ଆପଣଙ୍କର ଜୀବନସାଥୀଙ୍କ ଘରେ ମଧ୍ୟ ଏମିତି ପ୍ରୋବ୍ଲେମ୍ ହେବ ବୋଲି ସେ ଆଗରୁ ଜାଣିଥିଲେ, ହେଲେ ବି ସେ ଆପଣଙ୍କୁ ଭଲ ପାଉଥିଲେ। ତେବେ ଯେତେବେଳେ ସମୟ ଆସିଯାଇଛି, ଘରେ ପ୍ରୋବ୍ଲେମ୍ ହେବ ବୋଲି ଜଣା ପଡ଼ିଯାଉଛି, ମାନେ ସିଏ ତାଙ୍କ ମନରେ ଆସୁଛି କି ଯଦି ଘର ଲୋକ ଆପଣଙ୍କୁ ଚୁଜ୍ କରିବେ, ଆପଣଙ୍କୁ ମ୍ୟାରେଜ୍ କରିବା ପାଇଁ କହିବେ, ତାହେଲେ ବାହା ହେବେ। ଯଦି ଘର ଲୋକ ରାଜି ନ ହେବେ, ତାହେଲେ ଆପଣଙ୍କ ସାଙ୍ଗରେ ଯେଉଁ ଭଲ ପାଇବାଟା ରହିଛି ଏଇଠୁ ଏଣ୍ଡ କରିଦେବେ। ଏଇ କଥା ସେ ସବୁବେଳେ ଭାବିଛନ୍ତି। ଆଉ ଘରେ ବି ସେମିତି ଡିଷ୍ଟର୍ବାନ୍ସ ହେଇଛି କୌଣସି ମତେ ସେ ଜାଣିପାରିଛନ୍ତି ଘର ଲୋକ କେବେ ବି ରାଜି ହେବେ ନାହିଁ। ସେଥିପାଇଁ ସେଇ କଥା ଭାବି ଭାବି ସେ ଆପଣଙ୍କ ସହିତ ହୁଏତ ମାନେ ଭଲ ପାଇବା ବନ୍ଦ କରିସାରିବେଣି, ମାନେ ଆପଣଙ୍କ ସମ୍ପର୍କକୁ ଭାଙ୍ଗି ସାରିବେଣି, ଏପର୍ଯ୍ୟନ୍ତ ମଧ୍ୟ ଭାଙ୍ଗି ଦେଇଥିବେ। ତ ସେଇ କଥା, ସେଇ ଡରରେ ସେ ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି। କିନ୍ତୁ ଦୂରେଇ ଯାଇଛନ୍ତି, କିନ୍ତୁ ତାଙ୍କ ମନ କେବେ ବି ଆପଣଙ୍କ ଠାରୁ ଦୂରେଇ ନାହିଁ। ସେ ଆପଣଙ୍କୁ ଏତେ ବିଶ୍ୱାସ କରୁଥିଲେ, ଏତେ ଭଲ ପାଉଥିଲେ, ଦୂରେଇ ଯିବେ କେମିତି? ତ ଘର ଲୋକଙ୍କ ପ୍ରେସରରେ ଆସିକି ବା ତାଙ୍କ କଥା ଭାବିକି ସିଏ ହୁଏତ ଦୂରେଇ ଗଲେ, କିନ୍ତୁ ଭଲ ପାଇବା କେବେ ବି କମିଲା ନାହିଁ। କିନ୍ତୁ ଏଥିପାଇଁ ଆପଣଙ୍କର ସମ୍ପର୍କ ହୁଏତ ଖରାପ ହେଇପାରେ ବା ସମ୍ପର୍କ ଖରାପ ହେଇଯାଇଛି। ତେଣୁ ଆପଣ ଭାବୁଛନ୍ତି ସିଏ ତ ମୋତେ ଏତେ ଭଲ ପାଉଥିଲା, ଏତେ ଇଏ କଲା ପରେ ବି ମୋତେ ଛାଡ଼ିଲା କେମିତି? ତାଙ୍କ ଉପରେ ଟିକେ ଖରାପ ଭାବନା ଆପଣଙ୍କର ଆସୁଥିଲା। କିନ୍ତୁ ଏଇ କାରଣ ଆପଣ ଜାଣିଲା ପରେ ଆପଣ ଭାବୁଛନ୍ତି ସିଏ ମୋତେ ଲୁଚେଇଲା କ'ଣ ପାଇଁ, ଏଇ କଥା କହିବାର ଥିଲା। ହୁଏତ ସେ ଆପଣଙ୍କୁ ଲୁଚେଇଛନ୍ତି, କହିନାହାନ୍ତି। ଆଉ ମଧ୍ୟ ଆପଣ ଏଇ କଥା ଭାବୁଛନ୍ତି, ଯଦି ଏଇସବୁ ପ୍ରୋବ୍ଲେମ୍ ହେଇଛି, ଘର ଲୋକକୁ ତ ବୁଝାଇ ହେଇ ପାରିଥାନ୍ତା, କିମ୍ବା ଆପଣଙ୍କୁ ଯଦି ସେ କହିଥାନ୍ତେ, ଦୁଇ ଜଣ ମିଶିକି ବୁଝେଇଥାନ୍ତେ, ତ ଆଗକୁ ମାନେ ସମ୍ପର୍କଟା ବଢ଼ିଥାନ୍ତା। କିନ୍ତୁ ସେ ସେସବୁ ନ କରିକି ଆପଣଙ୍କ ଠାରୁ ମଝି ରାସ୍ତାରେ ଆପଣଙ୍କୁ ଛାଡ଼ି ଦେଇକି ଚାଲିଗଲେ। ଆପଣଙ୍କ ପରିବାର ଉପରେ ବହୁତ ବିଶ୍ୱାସ ଅଛି କି ଆପଣ ଯଦି ମାନେ ବୁଝେଇଥାନ୍ତେ, ଆପଣଙ୍କ ପରିବାର ଲୋକ ରାଜି ହେଇଯାଇଥାନ୍ତେ। କିନ୍ତୁ ତାଙ୍କ ପରିବାରକୁ ସେ ନ ବୁଝେଇକି ଆପଣଙ୍କ ଠାରୁ ଦୂରେଇ ଚାଲିଗଲେ। ହୁଏତ ଆପଣଙ୍କ ପରିବାର ବୁଝି ଯାଇଥାନ୍ତେ ଯଦି ସିଏ ଆପଣଙ୍କୁ ସାଥ ଦେଇଥାନ୍ତେ, କିନ୍ତୁ ତା ନ କରିକି ସେ ମଝି ରାସ୍ତାରୁ ଆପଣଙ୍କୁ ଛାଡ଼ି ଦେଇ ଚାଲି ଯାଇଛନ୍ତି। ତେଣୁ ତାଙ୍କ ଉପରେ ଆପଣ ଟିକେ ବହୁତ ରାଗି ଯାଇଛନ୍ତି ଆଉ ଆପଣଙ୍କ ମନରେ ତାଙ୍କ ପ୍ରତି ଭଲ ପାଇବା ବହୁତ ରହିଛି। କିନ୍ତୁ ଆପଣ ଭାବୁଛନ୍ତି ସେ ଯେପର୍ଯ୍ୟନ୍ତ ମୋତେ ଭୁଲ ନ ମାଗିଛି, ସରି ନ କହିଛି କିମ୍ବା ଆଗୁଆ ମୋ ସାଙ୍ଗରେ କଥା ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ତା ସହିତ କଥା ହେବି ନାହିଁ। ସେଇ କଥା ଭାବିକି ଆପଣ ଚୁପ୍ ରହିଯାଇଛନ୍ତି। କାରଣ ଆପଣ ବହୁତ ଭଲ ବୋଲି ସେ ଜାଣିଥିଲେ, ହେଲେ ବି ସେ ଆପଣଙ୍କୁ ସପୋର୍ଟ କଲେ ନାହିଁ। ସେ ଘର ଲୋକଙ୍କ କଥା ପାଇଁ, ଘର ଲୋକଙ୍କ ପାଇଁ ପ୍ରୋବ୍ଲେମ୍ ପାଇଁ ତ ସେ ଆପଣଙ୍କୁ ଛାଡ଼ି ଦେଇ ଚାଲି ଯାଇଛନ୍ତି। ସେଥିପାଇଁ ଆପଣ ମଧ୍ୟ ତାଙ୍କ ଉପରେ ବହୁତ ରାଗିଛନ୍ତି। କିନ୍ତୁ ସେ ଜାଣିଛନ୍ତି ଆପଣଙ୍କୁ ଛାଡ଼ି ଦେଇ ସେ ଜମା ବି ଶାନ୍ତିରେ ରହିନାହାନ୍ତି। ଯେ ପର୍ଯ୍ୟନ୍ତ ସେ ଆପଣଙ୍କ ସହିତ ଥିଲେ, ତାଙ୍କର ଭଲ ପାଇବା, ତାଙ୍କ ଖୁସି ସବୁ କିଛି ଥିଲା। କିନ୍ତୁ ଏବେ ସେ ଡରିକି ଆପଣଙ୍କୁ ସେସବୁ କଥାକୁ ଭାବିକି ଡରିକି ଛାଡ଼ି ଦେଇଛନ୍ତି। ତ ଏବେ ବି ମନରେ ତାଙ୍କର ଆସୁଛି କି ମୋର ସେଇଟା କରିବାର ନଥିଲା, ମୁଁ ଯେହେତୁ ପାଠପଢ଼ା ବ୍ୟକ୍ତି ଅଟେ, ତ ମୁଁ ସବୁ ମାନେ ବୁଝାସୁଝା ବ୍ୟକ୍ତି ତ ହେଇକି ମଧ୍ୟ ମୁଁ ତାଙ୍କୁ ସାଥ ଦେଲି ନାହିଁ, ମୁଁ ତାଙ୍କ ହାତ ଛାଡ଼ି ଦେଇଛି ଅଧା ବାଟରୁ। ତ ସେଇଟା ତାଙ୍କର ଗୋଟେ ଭୁଲ ଥିଲା ବୋଲି ସେ ଭାବୁଛନ୍ତି ବି ଏବେ। ଆଉ ମଧ୍ୟ ଏକୁଟିଆ ରହି ରହି ସେ ବହୁତ ମାନେ ବିରକ୍ତ ହେଇଗଲେଣି। କାରଣ ଯେତେବେଳେ ଆପଣଙ୍କ ସହିତ ଥିଲେ ସେ ସବୁ ଖୁସି ପାଇଥିଲେ, ଆଉ ସିଏ ଡରିକି ଯେଉଁ ଛାଡ଼ି ଦେଇଛନ୍ତି ଆପଣଙ୍କୁ, ସେ ଭାବିଲେ କି ନାଇଁ, ମୋର ଘରକୁ ଦେଖିବାକୁ ଗଲେ ମୋ ଘରର ଖୁସିକୁ ଦେଖିକି ମୁଁ ମୋ ଭଲ ପାଇବାକୁ ପଛେ ଛାଡ଼ିଦେବି, ମୁଁ ବଞ୍ଚି ମାନେ ଭଲସେ ରହିପାରିବି ତାଙ୍କୁ ଛାଡ଼ିକି। କିନ୍ତୁ ଏତେ ଦିନ ଗଲା ପରେ ସେ ଭାବୁଛନ୍ତି ନାଇଁ, ମୁଁ ମୋ ଭଲ ପାଇବାକୁ ଏମିତି ମାରିପାରିବି ନାହିଁ। କାରଣ ଯେତେବେଳେ ମୁଁ ଖୁସି ଥିଲି ସେତେବେଳେ ଆପଣଙ୍କ ମାନେ ସେ ଆପଣଙ୍କ ସହିତ ରହିକି ହିଁ ଖୁସି ପାଉଥିଲେ। ତ ଯେତେବେଳେ ଆପଣଙ୍କୁ ଛାଡ଼ି ଦେଇଛନ୍ତି, ତାଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି, ବହୁତ ଅସୁବିଧା ଆଗକୁ ବଢ଼ି ଚାଲିଛି, କିନ୍ତୁ ଶାନ୍ତି ମଧ୍ୟ ପାଉନାହିଁ, ମନ ତାଙ୍କର ଅସ୍ଥିର ରହୁଛି। ଘର ଲୋକଙ୍କୁ ଦେଖିକି ସେ ନିଜକୁ ନିଜେ ବଳି ଦେଇ ଦେଉଛନ୍ତି। ତାଙ୍କର ଭଲ ପାଇବା ମାନେ ଏତେ ବଢ଼ି ଯାଇଥିଲା, ସେ ଛାଡ଼ି ପାରୁନାହାନ୍ତି, ଆପଣଙ୍କୁ ଭୁଲି ପାରୁନାହାନ୍ତି। ସେଥିପାଇଁ ତାଙ୍କର ମନରେ ଆସିଛି କି ନାଇଁ, ଯଦି ହେବ ଆପଣଙ୍କୁ ସେ ଭୁଲ ମାଗିବେ, ଆପଣଙ୍କ ସହିତ ରହିବେ। କାହିଁକିନା ତାଙ୍କ ଜୀବନ ଏବେ ଖାଲି ଖାଲି ଲାଗୁଛି, ମାନେ ଆପଣଙ୍କ ବିନା ସେ ବଞ୍ଚିପାରିବେ ନାହିଁ ବୋଲି ଫିଲ୍ ବି କରିସାରିଲେଣି। ଆଉ ସିଏ ମାନେ ଡରି ଯାଇଥିଲେ ଏତେ, ସିଏ ଏବେ ମାନେ ଭାବୁଛନ୍ତି କି ମାନେ ତାଙ୍କ ଭିତରେ ଏତେ ଡର ରହିଥିଲା କି ସେ କେବେ ବି ନା ତାଙ୍କ ଘର ଲୋକକୁ ବୁଝେଇ ପାରିଥାନ୍ତେ, ନା ଆପଣଙ୍କ ଘରକୁ ବି ତାଙ୍କ ପାଖରେ ମାନେ ସେତିକି ସାହସ ନଥିଲା ଆପଣଙ୍କ ଘରକୁ ବି ଯାଇକି ଆପଣଙ୍କ ପାଇଁ ହାତ ସେ ମାଗିପାରିବେ, ମାନେ ଏତେ ଡର ଥିଲା। କିନ୍ତୁ ଫାଷ୍ଟ ଫାଷ୍ଟ ତ ଆପଣଙ୍କ ଭଲ ପାଇବାରେ ଆପଣ ନିଜେ ବି ଜାଣିଥିବେ କି ଘର ଲୋକ ଆପଣଙ୍କ ଏଗେନଷ୍ଟରେ ଥିଲେ।
ମାନେ ଏଗେନଷ୍ଟରେ ଏପର୍ଯ୍ୟନ୍ତ ବି ଅଛନ୍ତି। କିନ୍ତୁ ଯଦି ଆପଣ ଦୁଇ ଜଣ, ଆପଣଙ୍କୁ ଯେଉଁ ମୌକାଟା ମିଳିଛି, ଯଦି ଆପଣ ଦୁଇ ଜଣ ଏବେ ଏକାଠି ହେଇଯାଉଛନ୍ତି, ତେବେ ଘର ଲୋକ ମଧ୍ୟ ନିଜର ଭୁଲକୁ ବୁଝିପାରିବେ। ଦୁଇ ଜଣଙ୍କ ପରିବାର ମାନେ ପୁଣି ଭୁଲ ଭାବିକି, ମାନେ ତାଙ୍କ ଡିସିସନ୍ ଭୁଲ ଥିଲା, ଆପଣ ଦୁଇ ଜଣ ଏତେ ଭଲ ପାଉଛନ୍ତି, ଆପଣ ଦୁଇ ଜଣଙ୍କୁ ଅଲଗା କରିହେବନି, ସେ ଏ କଥା ନିଜେ ବି ଫ୍ୟାମିଲି ମେମ୍ବର ଭାବିବେ ଆଉ ଆପଣ ଦୁଇ ଜଣଙ୍କୁ ମଧ୍ୟ ଏକାଠି କରିଦେବେ, ଏହା ଯାହା ଜଣାପଡ଼ୁଛି। କିନ୍ତୁ ଆପଣ ଦୁଇ ଜଣ ଯଦି ମନ ଏକାଠି ହେଇପାରିବ ନାହିଁ, ଆପଣ ଦୁଇ ଜଣ ଏକାଠି ହେଇପାରିବେନି, ତେବେ ଆପଣଙ୍କ ସମ୍ପର୍କ ଏଇଠି ହିଁ ଅଧା ରହିଯିବ ଆଉ ଆଗକୁ ବଢ଼ିପାରିବ ନାହିଁ। ଯଦି ଆପଣ ସେସବୁ ଡର ଭୟକୁ ଛାଡ଼ିବେ, ଦୁଇ ଜଣ ଏକାଠି ହେବାକୁ ଚେଷ୍ଟା କରିବେ, ତ ସବୁକିଛି ପୁଣି ଠିକ୍ ହେଇଯିବ। ଆଉ ମଧ୍ୟ ଆପଣଙ୍କ ଜୀବନସାଥୀ ବହୁତ ଶୀଘ୍ର ଆପଣଙ୍କ କ୍ଷମା ପ୍ରାର୍ଥନା କରିବେ, ଭୁଲ ମାଗିବେ। ଆଉ ତାଙ୍କର ସେଇଟା ଭୁଲ ଥିଲା, ଆପଣଙ୍କୁ ଛାଡ଼ିକି ଚାଲି ଯାଇଥିଲେ, ସେଇଟା କରିବାର ନଥିଲା। ସେ ମାନେ ସେଇ ଭୁଲ, ମାନେ ଭୁଲଟା ସେ ବୁଝିପାରିଛନ୍ତି, ସେଥିପାଇଁ ସେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହୁଁଛନ୍ତି। ଯଦି ବି ସେ ଆପଣଙ୍କ ପାଖକୁ ଆସିବେ, ଆପଣ ଆଉ ସେଇ ଭୁଲ କରିବେ ନାହିଁ କି ତାଙ୍କୁ ଗୋଟେ ମୌକା ଦେବେ ନାହିଁ। କାରଣ ଆପଣ ଦୁଇ ଜଣ ଯଦି ଦୁଇ ଜଣଙ୍କର ଭୁଲ ବୁଝାମଣା କରିଦେବେ ଏଇ ମୌକାରେ, ତ ଆଗକୁ ନିଶ୍ଚିତ ଭଲ ହେବ। ଆଉ ମଧ୍ୟ ସିଏ ଆପଣଙ୍କ ପାଇଁ ହୁଏତ ସରପ୍ରାଇଜ୍ ନେଇକି ଆସିପାରନ୍ତି, କାରଣ ତାଙ୍କର ଏଇ ଯେଉଁ ଭୁଲ ବୁଝାମଣା ହେଇଥିଲା ବା ଭୁଲ ଭାବିକି ତ ଆପଣଙ୍କ ଠାରୁ ଦୂରେଇ ଯାଇଥିଲେ, ସେ ହୁଏତ ତାଙ୍କ ପରିବାରକୁ କନଭିନ୍ସ କରିକି ବୁଝେଇ ସୁଝେଇ ଆପଣଙ୍କ ପାଖକୁ ନେଇ ଆସିପାରନ୍ତି। ମାନେ ସେଇ ଖୁସି ଖବରଟା ଆପଣଙ୍କ ପାଖକୁ ସେ ନେଇକି ଆସିପାରନ୍ତି। ତ ଆପଣ ବି ତାଙ୍କୁ ମୌକା ଦେବେ, ତାଙ୍କୁ ବୁଝିବାକୁ ଚେଷ୍ଟା କରିବେ। ଆଉ ଯାହା ଜଣାପଡ଼ୁଛି, ସେଇଟା ବେଶୀ ଦିନ ଆଉ ନୁହେଁ, ଆଉ ଅଳ୍ପ ଦିନ ଭିତରେ ଆପଣଙ୍କର ସବୁ କିଛି ଠିକ୍ ହୋଇଯିବ। ଆପଣ ତାଙ୍କୁ ବେଶୀ ଭଲ ପାଉଛନ୍ତି, ସେଥିପାଇଁ ତାଙ୍କ କଥା ବେଶୀ ମନେ ପଡ଼ୁଛି। କିନ୍ତୁ ଆପଣ ସେଇ ମନେ ପକାଇବା କାରଣରୁ ହିଁ ତାଙ୍କର ବି ମନେ ପଡ଼ୁଛି। କାରଣ ଏଠି ଜଣେ ଯାହାକୁ ମନେ ପକାଉଥିବ, ତ ନିଶ୍ଚିତ ଆଉ ଜଣେ ମଧ୍ୟ ତାକୁ ମନେ ପକାଉଛି, ସେଥିପାଇଁ ଦୁଇ ଜଣଙ୍କର ମନେ ପଡ଼ୁଛି। ଆଉ ଆପଣଙ୍କ ଦୁଇ ଜଣଙ୍କର ଭଲ ପାଇବା ମଧ୍ୟ ସେତିକି ସଚ୍ଚା ଅଛି, ତ ନିଶ୍ଚିତ ଆପଣ ଦୁଇ ଜଣ ଏକାଠି ହୋଇଯିବେ। ଆଉ ବେଶୀ ଦିନ ଲାଗିବ ନାହିଁ, ବହୁତ ଶୀଘ୍ର ଆପଣ ଦୁଇ ଜଣଙ୍କ ପରିବାର, ଆପଣ ଯେହେତୁ ଏକାଠି ହେଇଯିବେ, ତାପରେ ଆପଣ ଦୁଇ ଜଣଙ୍କ ପରିବାର ଆପଣ ଦୁଇ ଜଣଙ୍କୁ ଦେଖିବେ କି ନାଇଁ, ଦୁଇ ଜଣ ଦୁଇ ଜଣଙ୍କୁ ଏତେ ଭଲ ପାଉଛନ୍ତି, ଛାଡ଼ି ପାରିବେ ନାହିଁ। ଆପଣଙ୍କ ଖୁସି ପାଇଁ ଦୁଇ ଜଣ ପରିବାର ମଧ୍ୟ ନିଜର ଭୁଲ ବୁଝିପାରିବେ, ଆପଣଙ୍କୁ ଏକାଠି କରିବାରେ ଲାଗିବେ। ତେଣୁ ଆପଣ ଟିକେ ବର୍ତ୍ତମାନ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, କାରଣ ଯାହା ବି ସବୁ ହେଉଛି ଆଗରୁ ଆପଣଙ୍କ ପାଇଁ ଲେଖା ହୋଇଅଛି। ଯେତିକି ଆପଣ ଦିନ କଷ୍ଟ ପାଇବାର ଥିଲା, ସେତିକି ଦିନ ଆପଣ କଷ୍ଟ ପାଇବେ, ତାପରେ ନିଶ୍ଚିତ ଆପଣଙ୍କ ପାଇଁ ଭଲ ସମୟ ଆସିଯିବ। କାରଣ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ହିଁ ଆସିଥାଏ। ଯଦି ଆପଣଙ୍କର ଦୁଃଖ ଆସିଛି, ସୁନିଶ୍ଚିତ ଆପଣଙ୍କ ଜୀବନରେ ସୁଖ ବହୁତ ଶୀଘ୍ର ଆସିବାର ଅଛି। ତ ଧୈର୍ଯ୍ୟର ସହିତ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ସବୁକିଛି ଠିକ୍ ହୋଇଯିବ ଏବଂ ଅପେକ୍ଷା କରନ୍ତୁ ଏବଂ ନିଜର କାମ ଯାହା ରହିଛି, ନିଜର କ୍ୟାରିୟର ଉପରେ ଆପଣ ବିଶେଷ ଭାବରେ ଫୋକସ୍ କରନ୍ତୁ, ସେଇଥିରେ ଲାଗି ପଡ଼ନ୍ତୁ, ଆପଣଙ୍କର କେମିତି ଆଗକୁ ବଢ଼ିବେ, ଉନ୍ନତି କରିବେ। କାରଣ ଆପଣ ସେମିତି କିଛି କାର୍ଯ୍ୟ କରନ୍ତୁ ଯାହାଫଳରେ କି ସମସ୍ତେ ଆପଣଙ୍କୁ ବହୁତ ଭଲ ବୋଲି କହିବେ ଆଉ ଆପଣଙ୍କୁ ସପୋର୍ଟ ହିଁ ଦେବେ। ଯଦି ଆପଣ କିଛି କରିବେ ନାହିଁ, ସବୁବେଳେ ଖାଲି ଭାବି ଚିନ୍ତି ହେବେ କି ତା କଥା ଭାବିବେ, ଆ କଥା ଭାବିବେ, ତ ଆପଣଙ୍କୁ କିଛି ଲାଭ ମିଳିବ ନାହିଁ। ଆପଣଙ୍କର ଯାହା ବି ଏନର୍ଜି ଅଛି, ସବୁକିଛି ନଷ୍ଟ ହୋଇଯିବ। ତେଣୁ ଆପଣ ଅଲଗା କିଛି ମାଇଣ୍ଡକୁ ଆଣନ୍ତୁ ନାହିଁ। ଯଦି ଭଲ ପାଇବା ଆପଣଙ୍କର ଦୂରେଇ ଯାଇଛି, ନିଶ୍ଚିତ ଆପଣଙ୍କ ପାଖକୁ ପଳାଇ ଆସିବ। ଭଗବାନଙ୍କ ପାଖରେ ପ୍ରାର୍ଥନା, ଆପଣଙ୍କର ସବୁ କିଛି ଇଚ୍ଛା ପୂରଣ ହେଇଯାଉ। କିନ୍ତୁ ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତୁ, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଏଇ କଥା ଆପଣଙ୍କ ମନକୁ ଛୁଇଁଥାଏ, ଆପଣଙ୍କ ସହିତ ଜଡ଼ିତ ହୋଇଥାଏ, ନିଶ୍ଚିତ କମେଣ୍ଟ କରି କମେଣ୍ଟ ବକ୍ସରେ କହିବେ। ଏବଂ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣଙ୍କ ସହିତ ଜଡ଼ିତ ନ ହେଇଛି, ତାହା ମଧ୍ୟ ନିଶ୍ଚିତ କମେଣ୍ଟ ବକ୍ସରେ କହିବେ। ଆପଣଙ୍କ ପାଇଁ ମୁଁ ନିଶ୍ଚିତ ଭିଡ଼ିଓ ନେଇ ଆସିବି। କାରଣ ଏତେ ଜଣ ଲୋକ ରହିଛନ୍ତି, ତ କାହା ବିଷୟରେ ମୁଁ କ'ଣ କହିବି? ମୁଁ ନ ଜାଣିଲେ ତ କାହାକୁ ମୁଁ କିଛି କହିପାରିବି ନାହିଁ ନା। ତ ଆପଣଙ୍କ ସହିତ ଯଦି ଏ କଥା ଜଡ଼ିତ ନ ହେଇଛି, ତେବେ ଆପଣ କମେଣ୍ଟ ବକ୍ସରେ ଜଣାଇ ପାରିବେ, ଆପଣଙ୍କ ପାଇଁ ବି ମୁଁ ଭିଡ଼ିଓ ନେଇ ଆସିବି। ତେବେ ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ। ପ୍ରତ୍ୟେକ ଦିନ ମୁଁ ଆପଣଙ୍କ ପାଇଁ ନିଶ୍ଚିତ ଗୋଟିଏ ଗୋଟିଏ ଭିଡ଼ିଓ ନେଇ ଆସିବି।